ପ୍ରକୃତରେ 1949 ମସିହା ନଭେମ୍ବର 1 ତାରିଖ ବଲାଙ୍ଗୀର ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ପରିଣତ ହେଇଥିଲା ଏବଂ ତାର ମାନ୍ୟତା ପାଇଥିଲା। ତାର ଲାଗି ଆମେ ନଭେମ୍ବର 1କେ ବଲାଙ୍ଗୀର ଦିନ
ଜିନିୟସ୍ କମ୍ପ୍ୟୁଟର ଏକାଡେମୀ ପାଳନ କରୁଛି ତାର 17ତମ ଆନିଭର୍ସରୀ। ଆସୁନ୍ ଇ ଉତ୍ସବରେ ସାମିଲ ହେଉନ୍ ଆଉ ଫ୍ରି ଆଡମିସନର ଲାଭ ଉଠାଉନ୍। ଇ ଅଫର ଖାଲି ରହିଛେ ନଭେମ୍ବର 1ରୁ ନଭେମ୍ବର 30 ପର୍ଯ୍ୟନ୍ତ। ତେବେ ଆଜି ହିଁ ଆସୁନ୍ ଜିନିୟସ୍ କମ୍ପ୍ୟୁଟର ଏକାଡେମୀ, ବଲାଙ୍ଗୀର।
ଆକାରରେ ପାଳନ କରୁଛୁ ଏବଂ ବିଗତ ଏ ବର୍ଷ 2025 ବଲାଙ୍ଗୀର ଦିନ ଗତ 21 ଅକ୍ଟୋବରରୁ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯେନ୍ତା କି ପିଠାମଡ଼ା କାର୍ଯ୍ୟକ୍ରମ, ଝୁଣ୍ଟି ପ୍ରତିଯୋଗିତା, ଶଙ୍ଖ ପ୍ରତିଯୋଗିତା, ହୁଳହୁଳି ପ୍ରତିଯୋଗିତା, ମାରାଥନ ରନ୍, ଏ ପ୍ରକାର ଅନେକ କାର୍ଯ୍ୟକ୍ରମ 21 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କରାଯାଇଥିଲା। ଆଜି ସକାଳୁ ସକାଳୁ ଆମେ କୋଶଳ କଳାମଣ୍ଡଳ ପଡ଼ିଆରୁ ଗୋଟେ ସାଂସ୍କୃତିକ ଶୋଭାଯାତ୍ରା ସହର ପରିକ୍ରମା କରିବା, ବିଭିନ୍ନ ଦେବାଳୟ ଯିବା ଏବଂ ତାରପରେ ଆସିକରି ମଞ୍ଚ ପୂଜା ହେବା। ସେନ୍ତା ସନ୍ଧ୍ୟାରେ ଆମର ଗୋଟେ ସଭାର କାର୍ଯ୍ୟକ୍ରମ ଅଛି, ଯେନ୍ ସଭାରେ ଆମର ଓଡ଼ିଶା ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ମାନ୍ୟବର କନକ ବର୍ଦ୍ଧନ ସିଂହଦେଓ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ସ୍ଥାନୀୟ ବିଧାୟକ ଯୋଗ ଦେବେ ଏବଂ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, କଲେକ୍ଟର, SP, IG ଏ ସମସ୍ତେ ଅତିଥି ଆକାରରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛେ। ତାପରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଜୋରଦାର ହେବା, ସ୍ଥାନୀୟ କଳାକାରମାନଙ୍କୁ, ନାଁ କରା କଳାକାରମାନଙ୍କୁ ନେଇକରି ଏବଂ ଆମର ରକଷ୍ଟାର ରୁକୁ ସୁନା, ପଙ୍କଜ ଜାଲ ଏଭଳିଆ କଳାକାରମାନଙ୍କୁ ନେଇକରି ସନ୍ଧ୍ୟାରେ କୋଶଳ କଳା ମଣ୍ଡଳ ବି।
ମୁଇଁ ପ୍ରତାପ ଚନ୍ଦ୍ର ରଥ, ସଂଯୋଜକ, ବଲାଙ୍ଗୀର ଦିନ ଆୟୋଜକ କମିଟି। ଆଜି ଦେଖୁନ୍, 1 ନଭେମ୍ବର 2025, ଆଜି ଆମେ ଧୁମଧାମରେ ବଲାଙ୍ଗୀର ଦିନ ପାଳନ କରୁଛୁ। ଇହାଦେ ଦେଖୁନ୍, ସମୟ ହେଇଗଲାନ, ଲୋକବାକ ଧୀରେ ଧୀରେ ଆସୁଛନ୍। ଇହାଦେ ଆମର ସାଂସ୍କୃତିକ ଶୋଭାଯାତ୍ରା ବାହାରବା, କୋଶଲ କଳାମଣ୍ଡଳରୁ ସହର ପରିକ୍ରମା କରବା। ତାର ଭିତରେ ଆମେ ମା ସମଲେଶ୍ୱରୀ ପୂଜା ଅର୍ଚ୍ଚନା କର୍ମୁ, ମା ପାଟଣେଶ୍ୱରୀ ପୂଜା ଅର୍ଚ୍ଚନା କର୍ମୁ, ମା ଦୁର୍ଗା ପୂଜା ଅର୍ଚ୍ଚନା କରିକିରି ଫେର୍ କୋଶଲ କଳାମଣ୍ଡଳକେ ପଲେଇ ଆମୁ। ଏଇଟା ଆଜି ବଲାଙ୍ଗୀର ଦିନ ଆଜି ଗୋଟେ ବାର୍ତ୍ତା ଦଉଛେ ଯେ ଆମର ଯେନ୍ ବଲାଙ୍ଗୀରର ପରମ୍ପରା ଅଛି, ସେ ପରମ୍ପରାକେ ବଜାୟ ରଖବାର୍ ଲାଗି ଆଜି ଆମେ ବଲାଙ୍ଗୀର ଦିନ ପାଳନ କରୁଛୁ। ତାର ସାଙ୍ଗେ ସାଙ୍ଗେ ଆଜିର ଉପର ବେଲା ଯେନ୍ ସନ୍ଧ୍ୟା ଥି ଆମର କାର୍ଯ୍ୟକ୍ରମ ଅଛେ, ଇ କାର୍ଯ୍ୟକ୍ରମରେ ବଲାଙ୍ଗୀରର ନାମୀ ଦାମୀ କଳାକାର ଯେନ୍ମାନେ ଦେଶରେ ଦେଶ ବାହାରେ ସୁନାମ ଅର୍ଜନ କରିଛନ୍, ସେମାନେ ଆଜି କୋଶଲ କଳାମଣ୍ଡଳକେ ଦୁଲକାବେ। ସେଥିର୍ଲାଗି ଆଜି ସଂଯୋଜକ ହିସାବରେ ମୁଇଁ ବଲାଙ୍ଗୀରବାସୀଙ୍କୁ ନିବେଦନ କରୁଛେଁ, ଆସୁନ୍, ଶହ ଶହ ସଂଖ୍ୟାରେ ଯୋଗଦାନ କରୁନ୍। ଆଜି ବେଲବୁଡ଼େ ଆମର ମଚାନକେ ଦୁଲକାମା, ନାଚମା, ଗାଏମା, ମଜା କର୍ମା। ଜୟ ବଲାଙ୍ଗୀର।
କଳ୍ପନା ବେହେରା, ମୁଁ ବଲାଙ୍ଗୀର ବାସିନ୍ଦା। ଆଜି ବଲାଙ୍ଗୀର ଦିନ ପାଳନ କରୁଛୁ, ବହୁତ ବଢ଼ିଆ ଲାଗୁଛି। ପ୍ରତିବର୍ଷ ଏନ୍ତା ପାଳନ କରାଯାଏସି। ନଭେମ୍ବର 1 ତାରିଖରେ ଆମେ ସମସ୍ତେ ମିଳିମିଶିକିରି ଆମେ ନାଚ ଗୀତ ସବୁ କରିକିରି ଆମେ ବଲାଙ୍ଗୀର ଦିନକେ ବହୁତ ସୁନ୍ଦର ହିସାବରେ ଆମେ ପାଳନ କରସୁଁ। ଆସୁନ୍ ସମସ୍ତେ ବଲାଙ୍ଗୀରବାସୀ, ଆମେ ସମସ୍ତେ ବଲାଙ୍ଗୀର ଦିନକେ ଉତ୍ସବ ପାଳନ କର୍ମା ଆଉ ସମସ୍ତେ ମଜା ମଜଲିସନେ ଆମର ବଲାଙ୍ଗୀରକେ ସୁନ୍ଦର ହିସାବରେ ରଖମା।
ଜିନିୟସ୍ କମ୍ପ୍ୟୁଟର ଏକାଡେମୀ ପାଳନ କରୁଛି ତାର 17ତମ ଆନିଭର୍ସରୀ। ଆସୁନ୍ ଇ ଉତ୍ସବରେ ସାମିଲ ହେଉନ୍ ଆଉ ଫ୍ରି ଆଡମିସନର ଲାଭ ଉଠାଉନ୍। ଇ ଅଫର ଖାଲି ରହିଛେ ନଭେମ୍ବର 1ରୁ ନଭେମ୍ବର 30 ପର୍ଯ୍ୟନ୍ତ। ତେବେ ଆଜି ହିଁ ଆସୁନ୍ ଜିନିୟସ୍ କମ୍ପ୍ୟୁଟର ଏକାଡେମୀ, ବଲାଙ୍ଗୀର।